Hello friends, Jay Jagannath. Welcome back to my channel Always Prahlad. ତ ଫ୍ରେଣ୍ଡସ୍, ଆସନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆସନ୍ତୁ, ଆଜି ଗୋଟେ ମଜାଳିଆ ବହୁତ ସୁନ୍ଦର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ତ ନିଶ୍ଚୟ ଦେଖିବେ, ତ ଫୁଲ୍ ଏନ୍ଜୟ କରିବେ। ତ ଚ୍ୟାନେଲକୁ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଅନ୍ କରିଦେଇକି ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ନେଇକି ଆସିଛି ଆଜି ତା ମା ତାରିଣୀଙ୍କ ମନ୍ଦିରକୁ ଟିକେ ନଡ଼ିଆ ନେଇକି ଆସିଛି, ଦେଇ କହିଥିଲା। ତ ଚାଲନ୍ତୁ, ଭିତରେ ନଡ଼ିଆ ରଖିଦେଇଯିବା। ଆଜି ତାରିଣୀଙ୍କୁ ନଡ଼ିଆ ଦେବାକୁ ମା ଦେଇ କହିଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଆଙ୍କ ପାଖରେ ସବୁ ପୂଜାପୂଜି ସରିଗଲା। ତ ନଡ଼ିଆ ତ ଦେଇଦେଇଛି, ତ ଏବେ ଯିବା। ତ ଆସନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ତ କିଣାକିଣି ସରିଗଲା। ତ ଆଉ ଏବେ ଆହୁରି ବହୁତ ସାରା ଜିନିଷ ଅଛି କିଣିବା ପାଇଁ। ତ ଏବେ ମାର୍କେଟରୁ ଛୁଆ ଝିଅ ପାଇଁ ଗୋଟେ ମେଡ଼ିସିନ ଗ୍ରାଇପ୍ ମିକ୍ସଚର୍ ତ ନେଇ ଆସିଲି। ଆଉ ମନ୍ଦିରରେ ତ ମାଆଙ୍କ ପାଖରେ ଦେଇ ଆସିଲି ଭୋଗ। ତ ଦେଇର ମାନସିକ ଥିଲା, ତ ଦେଇ ଆସିଲି। ତ ଏବେ ଯିବା ମାର୍କେଟରୁ କିଛି କ'ଣ ଜିନିଷପତ୍ର କିଣାକିଣି ମାଆ କହିଥିଲା, ତ ନେଇଯିବା, ଚାଲନ୍ତୁ। ତ ଆଜି ଦେଖନ୍ତୁ ଫ୍ରେଣ୍ଡସ୍, ମାର୍କେଟରେ କେତେ ଭିଡ଼। ଆଜି ପ୍ରବଳରୁ ପ୍ରବଳ ଲୋକ ହେଇଛନ୍ତି। ତ ପରିବା ଦୋକାନୀ କମ୍, ହେଲେ ଲୋକ ଅଧିକ ହେଇଯାଇଛନ୍ତି। ଦୋକାନୀ ଆଜି ଆଉ ଟିକେ ଅଧିକ ହେଇଥିଲେ ପ୍ରାୟ ହେଇଥାନ୍ତା। ବହୁତ ଗୁଡ଼ାଏ ଲୋକ ହେଇଯାଇଛନ୍ତି। ତ ମାର୍କେଟରୁ କ'ଣ ନେବା ମା କହିଥିଲା, ଆସନ୍ତୁ। ବିଲାତି ଏପଟରେ ରାଜା ଭାଇ ଆସୁଛନ୍ତି ଆମର। ତ ଆସନ୍ତୁ।
ଆଜି ନେଇ ଛାଡ଼ିଦବ।
ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ମାର୍କେଟରୁ ଜିନିଷପତ୍ର ସବୁ କିଣାକିଣି ସରିଗଲା। ତ ସବୁ ତ ଜିନିଷ ନେଇ ଆସିଲି। ଆଉ ସେ କଙ୍କଡ଼ା ଫଙ୍କଡ଼ା କ'ଣ ସବୁ ନେଇକି ଆସିଛି, ସବୁ ଘରେ କହିଥିଲେ। ତ ଏବେ ଚାଲନ୍ତୁ, ଆଉ ବାକି ସବୁ ଆଉ କ'ଣ ସେପଟେ ବାହାରେ ମାଛ ସବୁ ରାଜା ସବୁ ନେଇକି ଆସିଛି। ଆଉ ଚାଲନ୍ତୁ, ଆଗକୁ ଯିବା, ଚାଲନ୍ତୁ ଦେଖିବା। ଆସି ପହଞ୍ଚିଗଲି ଘରେ। ତ ଚାଲିଛି ଗୋଟେ ଆମର ଫିଷ୍ଟ ଚାଲିଛି ଆଜି ଗାଁରେ, ଭାଇମାନଙ୍କ ସହିତ ସବୁ ଗୋଟେ ଫିଷ୍ଟ ଚାଲିଛି। ଚାଲନ୍ତୁ ଦେଖିବା, ସବୁ ଭାଇମାନେ ସବୁ ମିଶିକି ଗୋଟେ ଫିଷ୍ଟ କରୁଛୁ। ଆଉ ତ ଆସନ୍ତୁ। ତ ଏପଟେ ସବୁ ପିଆଜ ଫିଆଜ କାଟିକି ସବୁ ମସଲା ସବୁ ରେଡ଼ି ହେଇସାରିଲାଣି, ଆଳୁ ଫାଳୁ ସବୁ କଟା ସାରିଲାଣି। ହେଲେ ରାତି ପ୍ରବଳରୁ ପ୍ରବଳ ହେଇଗଲାଣି। ଲୋକ ସବୁ ଖାଇକି କିଛି ଗୁଡ଼ାଏ ଲୋକ ଶୋଇ ପଡ଼ିଲେଣି। ତ ଆମ ଗାଁରେ ଆଜି ଜଣଙ୍କର ସବୁ ମାନେ 10 ଦିନ ତାଙ୍କର ସବୁ ମାଲା ଟିକେ ସବୁ ନେଇକି ଯିବେ। ତ ପୁରା ଡର ଲାଗୁଛି, ରାତି ବହୁତ ହେଇଗଲାଣି। ତ କେତେବେଳେ ରୋଷେଇ ସରିବ ଠିକ୍ ନାହିଁ। ତ ଚାଲନ୍ତୁ, ଭିଡ଼ିଓରେ ଦେଖିବେ, ବହୁତ ଗୁଡ଼ାଏ ଆଜି ମଜା ହେବ ଲାଗୁଛି, କାହିଁକିନା ବହୁତ ରାତି ହେଇଗଲାଣି। ତ ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। ତ ଏପଟେ ଆମେ ଜେଜେମାଙ୍କର ମୋର ପୁରା କାମରେ ଲାଗି ପଡ଼ୁଛୁ। ସେପଟେ ସବୁ ଭାଇମାନେ ଆମର ସବୁ ବସି କଥାବାର୍ତ୍ତା ହେଉଛନ୍ତି। ହେଲେ ରାତି ତ ଅଧିକା ହେଇଗଲାଣି, ସେ କିଛି ବୁଝିପାରୁନାହାନ୍ତି ନା କ'ଣ, ବହୁତ ଲେଟ୍ ହେଇଗଲାଣି। ତ ଆଜି ପ୍ରାୟ ବହୁତ ରାତି ହେଇଯିବ, ଆଜି ଡର ଲାଗିବାଟା ଫାଇନାଲ୍। ତ ଚାଲ ଦେଖିବା। ତ ଏପଟେ ଆମର ଏବେ ଚିକେନ୍ ପାଇଁ ସବୁ କଢ଼ା ଧୁଆ ଧୁଇ ଚାଲିଛି। ତ ଆଜି ପ୍ରାୟ ବହୁତ ଆଜି ଟେନସନ୍।
ଆଳୁ କୁଟୁରୁ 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 ହେଲା, ପିଆଜ କଟର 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 ହେଲା। ଗେଣ୍ଡୁଆ ତାର କହୁଛି ଭୂତ କଥା, ଇଏ ତାର ଖାଲି ଶୁଣୁଛି, କହୁଛି ମୁଁ ତ ଛାଡ଼ତେ ଯିବିନି।
10ଟା ରାତି। ଦେଖନ୍ତୁ, ସବୁ ବସିଛି, ମାନେ ପୁରା ଏକ ନମ୍ବର ରୋଷେଇଆ ଖତରନାକ।
ଏଟା ତ ପ୍ୟାଣ୍ଟ ଭିତରେ
ସାପ ଖାଇଥିଲା, ମାଛ ଖାଇଥିଲା, ଭାତ ଖାଇଯାନି।
ଡମ୍ବୁରେ କେତେଟା ରାତି, କେତେଟା ରାତି ଟାଇମ୍ ଦେଖ।
ତାଙ୍କୁ ଦଉନୁ।
ହେସ୍।
ତିନିଟା ଖାଇବ ତାଙ୍କୁ ଦିଆ ସେଠିକି। ଆଉ ଗୋଟେ ଏଇଠି ଦିଅ, ଦିଟା ପ୍ଲେଟ।
ଏଇଠି ଆସ ବେ କନେଇ ଅକ୍ଷୟ।
ଏଇଠି କଷା ଖାଇ ଆସ ଆସ।
ର କହିନା ଘରୁ।
ଖାଇନେ।
ଶୋଇଲା ପରେ ଭାଗ ନାହିଁ ରେ ବାବା।
ଏଇ ଆସ ବେ।
ଶୋଇଲା। ତ ଚାଲନ୍ତୁ, କ'ଣ ଭାଇମାନେ ସବୁ କଷା ଫଷା ବାଢ଼ିଲେଣି, ଖାଇଦେବା ଟିକେ। ବହୁତ ରାତି ହେଇଗଲାଣି, ଚାଲନ୍ତୁ ଖାଇଦେବା। ବର୍ତ୍ତମାନ ରାତି ବହୁତ ହେଲାଣି। ତ ସବୁ ଫ୍ରେଣ୍ଡସ୍ ମାନେ ସବୁ ଠିଆ ହେଇଛନ୍ତି, ସାଙ୍ଗ ଭାଇମାନେ। ତ ଏବେ ଖାଇଦେବା, ଖାଇଦେଇକି ବହୁତ ବହୁତ ରାତି ହେଇଗଲାଣି। ତ ଚାଲନ୍ତୁ ଖାଇଦେବା, ତ ଆସନ୍ତୁ ଦେଖିବା। ତ ଏପଟେ ଜେଜେମା ଆମ ପାଇଁ ସବୁ ବଢ଼ା ବଢ଼ି ସବୁ କରିସାରିଲେଣି। ତ ଭାଇମାନେ ସବୁ ଖାଇବା ଖାଇବା ଷ୍ଟାର୍ଟ କରିଦେଲେଣି। ଚାଲନ୍ତୁ ଏବେ।
ଖାଇଦେବା ଟିକେ। ଏତେ ରାତି ହେଇଗଲାଣି ଯେ ଖାଇବା ପାଇଁ ବି ଆଉ ଭଲ ଲାଗୁନି, ନିଦ ପ୍ରବଳ ଜୋର ଆସିଲାଣି। ତ ଆସନ୍ତୁ। ତ ଫ୍ରେଣ୍ଡସ୍, ରାତି ପୁରା ବହୁତ ଅଧିକ ହେଇଗଲାଣି, ପୁରା ରାତି 12 ଉପରେ। ତ ଚାଲନ୍ତୁ